ମଙ୍ଗଳବାର ଦିନ କେନ୍ଦ୍ର ସରକାରଙ୍କ ବିରୋଧରେ ଅହେତୁକ ରନ୍ଧନ ଗ୍ୟାସ ଦରଦାମ ବିରୁଦ୍ଧରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ଓ ଯୁବ ଜନତା ଦଳ ପକ୍ଷରୁ ଏକ ବିରାଟ ପ୍ରତିବାଦ ସଭା କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ରାଧାକାନ୍ତ ସାହୁ, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ଛାତ୍ର ସଭାପତି ଦୀପୁରଞ୍ଜନ ନାୟକ, ଜିଲ୍ଲା ସମ୍ପାଦକ ଉମାକାନ୍ତ ପାଇକରାୟ, ସନ୍ତୋଷ କୁମାର ଜେନା ଏବଂ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, କୈଳାସ ପରିଡ଼ା, ବିଜୟ କୁମାର ଦଳାଇ ସମେତ ବହୁ ବିଶିଷ୍ଟ ନେତା ଯୋଗ ଦେଇଥିଲେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ହଜାର ହଜାର ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ମାଧ୍ୟମରେ, ବିଡିଓଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦେଉଛନ୍ତି। ତୁରନ୍ତ ଏ ଦର।
ବ୍ରହ୍ମଗିରିରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।